ଜିନ୍ଦାବାଦ।
ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ବିଦ୍ୟାଳୟର ସଭାପତି ଏକାଦଶିଆ ମହାନ୍ତଙ୍କ ଅଧ୍ୟକ୍ଷତାରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ତିଳୋତ୍ତମା ମହାନ୍ତ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ସମ୍ପାଦକ ଗଙ୍ଗାଧର କର ଯୋଗଦେଇ ଉକ୍ତ ସଭାର ଆଭିମୁଖ୍ୟ କଥନ ଓ ସ୍ୱାଗତ ଭାଷଣ ଦେବା ଫଳରେ ମାଆମାନଙ୍କୁ ଭାରତୀୟ ମହାନ ସଂସ୍କୃତି ଓ ପରମ୍ପରା ଅତୀତରେ କିପରି ମହାନ ସଂସ୍କୃତି ଓ ପରମ୍ପରା ଅତୀତରେ କିପରି ମହାନ ଥିଲେ, ଏ ବିଷୟରେ କହିଥିଲେ। ପ୍ରଧାନାଚାର୍ଯ୍ୟ ଧରଣୀଧର ଦାସ ହିନ୍ଦୁ ଘରର ସଂକଳ୍ପନା ଓ ଆଦର୍ଶ ନାରୀର ଲକ୍ଷଣ ବିଷୟରେ ବିଶଦ ଭାବେ ବର୍ଣ୍ଣନା କରିଥିଲେ। ସଭାପତି ଏକାଦଶିଆ ମହାନ୍ତ ଭାରତୀୟ ସଂସ୍କୃତିର ଉଦ୍ଧାର କରିବାକୁ ମାଆମାନଙ୍କୁ ଆହ୍ୱାନ କରିଥିଲେ। ଉପସଭାପତି ଅରୁଣ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସଦସ୍ୟ କୁମୁଦିନୀ ନାୟକ ଯୋଗ ଦେଇଥିଲେ। ଆଚାର୍ଯ୍ୟ ସରଳା ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବବିତା ଗୋପ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ମାଆମାନଙ୍କ ମଧ୍ୟରେ ସଙ୍ଗୀତ ପ୍ରତିଯୋଗିତା, ଗଳ୍ପ କଥନ ଓ କୁଇଜ୍ ପ୍ରତିଯୋଗିତା କରାଯାଇ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।